ଦୁଃଖ ଦୁର୍ଦ୍ଦଶା ବେଳେ ସାଥୀ କଳାକାରଙ୍କୁ ଭେଟିଲେ ଓଲିଉଡ୍ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। କଟକର ବୈରାଗୀ ସେଠୀଙ୍କୁ ଭେଟିଲେ ସିଦ୍ଧାନ୍ତ। ଦିନେ ସିଦ୍ଧାନ୍ତଙ୍କ ସହ ସୁପରହିଟ୍ ଗୀତ ପୁଚୁକି ଗାଲି ଫେସନ ବାଲି ଗୀତରେ ନାଚୁଥିଲେ ବୈରାଗୀ। ଆଜି ସେ ନାଚି ନାଚି ଫାଷ୍ଟଫୁଡ୍ ପ୍ରସ୍ତୁତ କରୁଛନ୍ତି। ସୋସିଆଲ ମିଡିଆରେ ନିଜ କୋ ଡ୍ୟାନ୍ସରଙ୍କୁ ଦେଖିଲା ପରେ ସିଦ୍ଧାନ୍ତ ମହାପାତ୍ର କଟକ ସମ୍ରାଟ ହଲସ୍ଥିତ ବୈରାଗୀଙ୍କ ଫାଷ୍ଟଫୁଡ୍ ଦୋକାନରେ ପହଞ୍ଚିଥିଲେ। ସିଦ୍ଧାନ୍ତ ମହାପାତ୍ରଙ୍କୁ ପାଖରୁ ଦେଖି ବୈରାଗୀ ଦୌଡ଼ି ଆସି ତାଙ୍କୁ କୁଣ୍ଢାଇ ପକାଇଥିଲେ। ସିଦ୍ଧାନ୍ତ ନିଜେ ଆଣିଥିବା ଉପହାର ବୈରାଗୀଙ୍କୁ ଦେଇଥିଲେ। କେବଳ ସେତିକି ନୁହେଁ, ସିଦ୍ଧାନ୍ତ ମହାପାତ୍ର 90 ଦଶକର ଅନେକ ସିନେମା ପ୍ରିଣ୍ଟ ଥିବା ଟି ସାର୍ଟ ବୈରାଗୀଙ୍କୁ ଉପହାର ଦେଇଥିଲେ। ବୈରାଗୀ ମଧ୍ୟ ସିଦ୍ଧାନ୍ତଙ୍କ ମନପସନ୍ଦର କାଜୁ ଆଣି ଖାଇବାକୁ ଦେଇଥିଲେ। କେବଳ ପୁଚୁକି ଗାଲି ନୁହେଁ, 90 ଦଶକର ଅନେକ ହିଟ୍ ଫିଲ୍ମରେ ସିଦ୍ଧାନ୍ତଙ୍କ ସହିତ ନାଚିଛନ୍ତି ବୈରାଗୀ। ଏବେ ମଧ୍ୟ ଦରକାର ପଡ଼ିଲେ ତାଙ୍କ ସହିତ ସିନେମା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସିଦ୍ଧାନ୍ତ ମହାପାତ୍ର।
ନ୍ୟାଚୁରାଲି ପୁରୁଣା କଥା, ପୁରୁଣା ସ୍ମୃତି, ସବୁ ଜିନିଷ ପୁଣି ଆଉଥରେ ତାଜା ହେଇଯିବାଟା। ତେଣୁକରି ଖାଲି ତ ସୁନା ପଞ୍ଜୁରୀ ନୁହେଁ, ପଥର ଖସୁଛି ବଡ଼ ଦେଉଳୁ, ଏସବୁଥିରେ ବି କଲେଜ ଗୀତରେ ଥିଲା ନା, ପଥର ଖସୁଛି ବଡ଼ ଦେଉଳୁର କଲେଜ ଗୀତ ସେ ଗୋଟେ ଥିଲା ଆମର ଗିଲି ଗିଲି ବମ୍ ବମ୍ ଗୁଲୁଗୁଲା ବମ୍।
ଟିକେ ଟିକେ କଣ?
ହଁ, ଗିଲି ଗିଲି ବମ୍ ବମ୍ ଗୁଲୁଗୁଲା ବମ୍, ସେଥିରେ ବି ନାଚିଛି ଏଥିରେ। ସୋ 93ରୁ ନେଇକି ଆଜି ପର୍ଯ୍ୟନ୍ତ।
ଖୁସି ମାନେ ଆଉ ସେ ଖୁସିଟା ମୁଁ କହିପାରିବି, ବହୁତ ଆନନ୍ଦ। କହିଲେ ଆଉ ଥରେ ଚାନ୍ସ ମିଳିଲେ ବୈରାଗୀ ତମକୁ ନେବୁ।
କ'ଣ କଲେ? ଦୋକାନକୁ ଆସିଥିଲେ, କ'ଣ ଖାଇଲେ, କ'ଣ ପିଇଲେ?
ତାଙ୍କର ଫେମସ୍ ତ ଗୋଟେ ଜିନିଷ ଆଉ କାଜୁ। ଆଉ ତାଙ୍କର ଫେମସ୍ ହେଉଛି ଆମର କାଜୁ। ଆମେ ଜାଣିଛୁ, 30 ବର୍ଷ ତଳେ ବି ଆମକୁ ମନ ଅଛି।
ତାଙ୍କ ସହିତ କେବେ ଆପଣ ଅଭିନୟ କରିଥିଲେ? କୋଉ ଫିଲ୍ମରେ ଅଭିନୟ କରିଥିଲେ?
ସୁନା ପଞ୍ଜୁରୀରେ କରିଥିଲି, ଆଉ ସିଦ୍ଧାଞ୍ଜଳି କରିଥିଲି, ପଥର ଖସୁଛି ବଡ଼ ଦେଉଳରେ କରିଥିଲି।
ହଠାତ୍ ଦୋକାନ ପାଖରେ ପହଞ୍ଚିଥିଲେ?
ହଠାତ୍ ଦୋକାନ ପାଖରେ ପହଞ୍ଚିଗଲେ, ମାନେ ମୁଁ ଭାବିନଥିଲି କି ସାର୍ ଆସିକି ପହଞ୍ଚିବେ।